ସ୍ୱାଗତ ସମ୍ବର୍ଦ୍ଧନା। ଜାନୁଆରୀ 26 ତାରିଖ ଦିନ ଚନ୍ଦାହାଣ୍ଡି ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ଭାରତୀୟ ଜନତା ପାର୍ଟିର ନବନିଯୁକ୍ତ ଜିଲ୍ଲା ଯୁବ ସଭାପତି ଏବଂ କୃଷକ ମୂର୍ଚ୍ଚା ସଭାପତିଙ୍କ ପାଇଁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ସଭାରେ ପ୍ରତାପ ବାଗଙ୍କ ଅଧ୍ୟକ୍ଷତା ଏବଂ ଗୋବିନ୍ଦ ଜୈନଙ୍କ ଆହ୍ୱାନ କ୍ରମେ ନବନିଯୁକ୍ତି ଜିଲ୍ଲା ଯୁବ ମୂର୍ଚ୍ଚା ସଭାପତି ଚନ୍ଦ୍ରଭାନୁ ନାୟକ, ଜିଲ୍ଲା ଆଦିବାସୀ ସଭାପତି ଶ୍ୟାମସୁନ୍ଦର ମାଝୀ, ନୂତନ ଜିଲ୍ଲା ସମ୍ପାଦକ ଫିରୋଜ ଷଡ଼ଙ୍ଗୀ, ଚନ୍ଦାହାଣ୍ଡି ବ୍ଲକ ମଣ୍ଡଳ ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଗାମୀ ଦିନରେ ଦଳକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଦିନରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନରେ ଦଳକୁ ମଜବୁତ କରିବାରେ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ପ୍ରସତ କୁମାର ସୁନା, କୁମର ପୂଜାରୀ, ମହେନ୍ଦ୍ର ନାୟକ, ଶୁକୁ ନାୟକ, କେଦାର ପୂଜାରୀ ଆଦି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଏନ୍ଆରସି କରିଥିଲେ, ସିଏ ଆକ୍ଟ ଲଗେଇଥିଲେ ଏବଂ ସେ ହିନ୍ଦୁମାନଙ୍କୁ ଉଦ୍ଧାର କରିବାର ଦର୍ଦ ମଧ୍ୟ ସେ ନରେନ୍ଦ୍ର ମୋଦିଙ୍କ ଥିଲା। ତେଣୁକରି ଆମେ ସମସ୍ତେ ଅନୁଭବ କରିବା କଥା ଯେ
ସମସ୍ତ ଲୋକଙ୍କୁ ଡାକିକିରି ଯେଉଁ ମିଟିଂ ଆୟୋଜନ କରିଥିଲେ ବିଜେପି ତରଫରୁ, ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଭାରତୀୟ ଜନତା ପାର୍ଟି ସଂଗଠନ ସିଷ୍ଟମ ଯେଉଁ ଅଛି, ନବ ନିର୍ବାଚିତ ଭାବରେ ଆମର ଝରିଗାଁ ବିଧାନସଭା ଯିଏ ଆଡ଼ଭୋକେଟ୍ ଅଛନ୍ତି ଚନ୍ଦ୍ରଭାନୁ ନାୟକ ମହୋଦୟ, ତାଙ୍କୁ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ଚନ୍ଦାହାଣ୍ଡି ଆମର ଯେଉଁ ଚନ୍ଦାହାଣ୍ଡି ମଣ୍ଡଳ 1 ଜିଲ୍ଲା ପରିଷଦ ଅଛନ୍ତି ଶ୍ୟାମସୁନ୍ଦର ମାଝୀ, ତାଙ୍କୁ ଜିଲ୍ଲା ଏସ୍ଟି ମୋର୍ଚ୍ଚା ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି। ତେଣୁ ଆମର
ନବରଙ୍ଗପୁର ଜିଲ୍ଲାର ଯୁବ ମୋର୍ଚ୍ଚାର ସଭାପତି ଦିଆଯାଇଛି ଏବଂ ଯୁବ ମୋର୍ଚ୍ଚାର ପ୍ରତ୍ୟେକର ଭାର ଆପଣଙ୍କୁ ଦିଆଯାଇଛି, ଏ ନେଇ ଆପଣ କ'ଣ କରିବେ?
ନିଶ୍ଚିତ ଭାବରେ ମୁଁ ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲାକୁ ଧନ୍ୟବାଦ ଜଣାଇବି। ସେମାନେ ମୋତେ ଏକ ଗୁରୁ ଦାୟିତ୍ୱ ଅର୍ପଣ କରୁଛନ୍ତି। ଆଗାମୀ ଦିନରେ ତୃଣମୂଳ ସ୍ତରରୁ ଭାଜପାର ଯୁବ ମୋର୍ଚ୍ଚାକୁ ସଂଗଠନ କରାଯିବ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନ ଏବଂ ସାଧାରଣ ଇଲେକ୍ସନରେ ଭାରତୀୟ ଜନତା ପାର୍ଟିର ସମସ୍ତ 4ଟି ବିଧାୟକ ଏବଂ 28ଟି ଜିଲ୍ଲା ପରିଷଦ ଜିତିବା ପାଇଁ ପ୍ରୟାସ କରାଯିବ।
ସାର୍, ଶେଷ ପ୍ରଶ୍ନ ରହିବ ଯେ ଆଜି ଯୁବକ ପଥଭ୍ରଷ୍ଟ ଏବଂ ଅସାମାଜିକ, ଏ ନେଇ ଆପଣ କ'ଣ କହିବେ?
ମୁଁ ନିଶ୍ଚିତ ଭାବରେ ଶାସକ ଦଳକୁ ନିନ୍ଦା କରିବି। ସେମାନେ ରୋଜଗାର ମାନେ ଲୋକଙ୍କୁ ବେରୋଜଗାର କରିଦେଲେ। କୌଣସି ରୋଜଗାରକ୍ଷମ ଯୁବକକୁ ମଧ୍ୟ ମଦ ପିଇବା ପାଇଁ ଏବଂ ଅନ୍ୟାନ୍ୟ କୁକର୍ମରେ ଲିପ୍ତ କରେଇକିନା ସେମାନେ ନଷ୍ଟ କରିଦେଲେ।
ରଖିବେ ଆଜି ସମ୍ମିଳନୀ ଯାହାକି ଭାରତୀୟ ଜନତା ପାର୍ଟି ହୋଇଥିଲା ଏବଂ ସଫଳତାର ପରିସମାପ୍ତିରେ ପହଞ୍ଚାଇଥିଲା, ସେ ନେଇ ଆପଣ କ'ଣ କହିବେ?
ଆଜି ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲାର ଯେନ୍ ଗୁରୁ ଦାୟିତ୍ୱ ଦେଇଛ, ଆଜି ମୁଁ ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଭାଇମାନଙ୍କର ବହୁତ ସମସ୍ୟା ଅଛି, ସେ ସମସ୍ୟାକୁ କେମିତି ଆମେ ସମାଧାନ କରିବା ଆଉ ଏଇ ସରକାର ପାଖେ ଆମେ ଲଢ଼େଇ କରିବା ଆଉ ନବରଙ୍ଗପୁର ଜିଲ୍ଲାର ଆଦିବାସୀ ବିକାଶର ଆମେ ଆଗକୁ ନେବା ଏବଂ ଆଦିବାସୀ ଭାଇମାନଙ୍କର ପ୍ରତ୍ୟେକ ଯୁବକ ଭାଇମାନଙ୍କୁ ନେଇକରି ଆମେ ଆଦିବାସୀ ବିକାଶର ଆମେ ଚିନ୍ତାଧାରାରେ ଆମେ ରହିବା।
ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ସହ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।